ପୁରୀ ଜିଲ୍ଲା ଡେଲାଙ୍ଗରେ ଯାତ୍ରା ବେଳେ ହଙ୍ଗାମା ହୋଇଛି। ରେଙ୍ଗଳ ଗାଁରେ ଡ୍ରାମା ଚାଲିଥିବା ବେଳେ ଟେକା ପଥର ମାଡ଼ ହୋଇଛି। ମାରଣାସ୍ତ୍ର ଆଉ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଦୁର୍ବୃତ୍ତ ଆତଙ୍କ ଖେଳାଇଛନ୍ତି। ଆଉ ଘଟଣାରେ ଜଣେ ଗୁରୁତର ଏବେ ଏମ୍ସରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦୁଇ ସାହି ବିବାଦରୁ ଯାତ୍ରା ପରିବେଷଣ ସମୟରେ ହିଂସାତ୍ମକ ପରିଣତି ଦେଖିବାକୁ ମିଳିଥିବା କୁହାଯାଉଛି। ମଞ୍ଚରେ ଚଢ଼ି ବ୍ୟାପକ ଭଙ୍ଗାରୁଜା କରିବା ସହ କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଯୁବକମାନଙ୍କ ଆତଙ୍କରେ ଦର୍ଶକମାନେ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦଳାଚକଟାରେ ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ରେଙ୍ଗଳ ଡ୍ରାମାଟିକ୍ ଆସୋସିଏସନର ସଭାପତି ବିକ୍ରମ ସାହୁ, ପ୍ରଶାନ୍ତ ରାୟ, ଦୀପକ ବାରିକ, ଗଣେଶ ମହାପାତ୍ର ଆଉ ଦୀପକ ଲେଙ୍କା ପ୍ରମୁଖ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପରି ଅପରପକ୍ଷ ଥାନାରେ ପାଲଟା ଅଭିଯୋଗ କରିଥିବା ବେଳେ ଏ ସଂକ୍ରାନ୍ତରେ ଥାନାରେ ଆଉ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଡେଲାଙ୍ଗ ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, ମଞ୍ଚ ବନ୍ଧା ହେଇଥିଲା ଏବଂ ଏହି ସମୟରେ ନାଟକ ପରିବେଷଣ ହେବାର ଥିଲା, ଗାଁ ଡ୍ରାମା ଥିଲା, କିନ୍ତୁ ସେ ସମୟରେ ଏଭଳି ରଣକ୍ଷେତ୍ର କାହିଁକି ପାଲଟିଲା? କ'ଣ ହେଇଥିଲା? କାହିଁକି ଠେଙ୍ଗାବାଡ଼ିରେ ଏଭଳି ପରିସ୍ଥିତି ସେଠି ଉତ୍ତେଜନା ଦେଖିବାକୁ ମିଳିଲା?
ନିଶ୍ଚିତ ପକ୍ଷେ କହିପାରିବା ଉଦିତ, ଆମେ ଡେଲାଙ୍ଗ ଧୀରେ ଧୀରେ ହିଂସାତ୍ମକ ଆଡକୁ ପରିଣତ ହେଉଛି ଏବଂ କହିପାରିବା କିଛି ଦିନ ପୂର୍ବରୁ କଲ୍ୟାଣପୁର, ପୁଣି ଏବେ କହିପାରିବା ଡେଲାଙ୍ଗର ରେଙ୍ଗାଳ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଏବେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିଛି ଗତକାଲି ଯଦି କହିପାରିବା ଗାଁରେ ଚାଲିଥିଲା ଯାତ୍ରା ଚାଲିଥିଲା, ଯେହେତୁ ଗାଁର ପିଲାମାନେ ଶିଖିକି ଏଇ ନାଚ ପରିବେଷଣ କରୁଥିଲେ। ହଠାତ୍ ଦୁଇ ସାହି ମଧ୍ୟରେ, ପୂର୍ବରୁ ମଧ୍ୟ ଦୁଇ ସାହି ମଧ୍ୟରେ, ଉପର ସାହି ଏବଂ ତଳ ସାହି ମଧ୍ୟରେ ତାଙ୍କର ବିବାଦ ରହିଥିଲା। 3 ଦିନ ପୂର୍ବରୁ ଗାଁରେ ଡିଜେ ବଜାକୁ ନେଇ ବର୍ତ୍ତମାନ ସେଇ ବିବାଦ ରହିବା ପରେ ଗାଁ କମିଟି ବସି ଏହାକୁ ସମାଧାନ କରିଥିଲେ। ଯଦି କହିପାରିବା ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତଳ ସାହି ଲୋକେ ଯାତ୍ରା ପେଣ୍ଡାଲରେ ଯାତ୍ରା କରୁଥିବା ସମୟରେ ହଠାତ୍ ଆଉ ଉପର ସାହି ଲୋକେ, ଯାହା ଅଭିଯୋଗ ହୋଇଛି ଡେଲାଙ୍ଗ ଥାନାରେ, ଉପର ସାହି ଲୋକେ ମଞ୍ଚ ଉପରୁ ଚଢି ଯାଇ ଠେଙ୍ଗା ପଥର ଏବଂ ମାରଣାସ୍ତ୍ର ଧରି ସମ୍ପୂର୍ଣ୍ଣ ଭଙ୍ଗାରୁଜା ଆରମ୍ଭ କରିଥିଲେ ଏବଂ ଯାହାଦ୍ୱାରା ହଜାର ହଜାର ଲୋକ ଯୋଉ ରୁଣ୍ଡ ହୋଇଥିଲେ, ହଜାର ଯୋଉ ଦର୍ଶକ ମାନେ ଦେଖିବା ପାଇଁ ଆସିଥିଲେ, ଭୟରେ ଦଳା ଚକଟାରେ ବର୍ତ୍ତମାନ ଏକାଧିକ ଲୋକେ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଡେଲାଙ୍ଗ ହସ୍ପିଟାଲରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ମଧ୍ୟ ବଡ ସୂଚନା ରହୁଛି। କହିପାରିବା ଡେଲାଙ୍ଗର ରେଙ୍ଗଳ ଅଞ୍ଚଳରେ ପୂର୍ବରୁ ଦୁଇ ସାହି ମଧ୍ୟରେ ବିବାଦ ରହିଥିଲା। ଏ ବିବାଦକୁ ନେଇ ବର୍ତ୍ତମାନ ଗାଁ କମିଟି ସେମାନଙ୍କୁ ଆଲୋଚନା କରି ମଧ୍ୟ ସେମାନଙ୍କୁ ସମାଧାନ ହୋଇସାରିଥିଲା। ଏଭଳି ଘଟଣାକୁ ନେଇ ପୁଣି ପୁନର୍ବାର ଯେତେବେଳେ ଷ୍ଟେଜରେ ମଞ୍ଚସ୍ଥ ହଉଥିଲା ନାଟକ, ସେ ସମୟରେ ହଠାତ୍ ଉପର ସାହି ଲୋକେ ଠେଙ୍ଗା ବାଡ଼ି ଧରି ବାଡିଆ ପିଟି ଏବଂ ଅନେକ ଲୋକ ଭଙ୍ଗାରୁଜା ମଧ୍ୟ କରିଥିଲେ, ଯାହାକୁ ନେଇ ସାରା ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣାକୁ ନେଇ ଏବଂ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଛି। ଦୁଇ ଦୁଇଟି ପୃଥକ ପୃଥକ ଅଭିଯୋଗ ହେବା ପରେ ବର୍ତ୍ତମାନ ଡେଲାଙ୍ଗ ପୋଲିସ ଏହାକୁ ତଦନ୍ତ କରୁଛି। କୋଉମାନଙ୍କର ଭୁଲ ଏବଂ କାହିଁକି ଏଭଳି ଘଟଣା ଘଟିଲା, ଏହାକୁ ଗୁରୁତର ନେଇ ଉଭୟ ପକ୍ଷକୁ ଆଣି ମଧ୍ୟ ପଚରାଉଚରା କରୁଛି ଡେଲାଙ୍ଗ ପୋଲିସ। ଉଦିତ।
ଆଚ୍ଛା, ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି ଯେଉଁମାନଙ୍କର ଭୁଲ ଥିଲା, ନା ଆପୋଷ ବୁଝାମଣା ଜରିଆରେ ପୋଲିସ ତାର ସମାଧାନ ବାଟ କାଢୁଛି? ପୋଲିସ କ'ଣ କହୁଛି ଶ୍ରୀନାଥ?
ସେଥିପାଇଁ ଯୋଉମାନଙ୍କ ନାଁରେ ଏଫଆଇଆର ହୋଇଛି, ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି ଡେଲାଙ୍ଗ ଥାନାରେ, ସେମାନେ ବର୍ତ୍ତମାନ ଗାଁରୁ ଫେରାର ଅଛନ୍ତି ଏବଂ ଯୋଉମାନେ ଗାଁର କମିଟି, ଯୋଉମାନେ ଗାଁର ମୁଖ୍ୟ କମିଟି, ଯୋଉମାନେ ପୂର୍ବରୁ କଥାକୁ ସମାଧାନ କରିଥିଲେ ଓ ସେ ଉଭୟ ପକ୍ଷକୁ ନେଇ ବର୍ତ୍ତମାନ ଡେଲାଙ୍ଗ ଥାନାର ଅଧିକାରୀ ମଧ୍ୟ ପଚରାଉଚରା କରୁଛନ୍ତି କାହିଁକି ଏଭଳି ଘଟଣା ଘଟିଲା। ଏକୁ ନେଇ ଯେହେତୁ ଗୋଟିଏ ଗାଁ ଓ ଦୁଇଟି ସାହି, ଉପର ସାହି ତଳ ସାହିରେ ଏଭଳି ଘଟଣା ଘଟିଛି, କୋଉଠି ନା କୋଉଠି ନେଇ କିଭଳି ଶାନ୍ତି କମିଟି ଗଠନ ହେବ ଗାଁରେ ଏବଂ କେମିତି ଶାନ୍ତି ଗାଁର କୌଣସି ପ୍ରକାର ଅପ୍ରୀତିକର ଘଟଣା ପୁଣି ପରବର୍ତ୍ତୀ ଅବସ୍ଥାରେ ନ ହେବ, ସେଥିପାଇଁ ଉଭୟ ପକ୍ଷକୁ ନେଇ ବର୍ତ୍ତମାନ ଡେଲାଙ୍ଗ ଥାନା ଏବଂ ଗାଁର ମୁଖ୍ୟ ସଭାପତି ଯିଏ ରହିଛନ୍ତି ତାଙ୍କୁ ନେଇ ମଧ୍ୟ ଆଲୋଚନା ଚାଲିଛି ଯେ ଏଇ ଘଟଣାରେ କାହିଁକି ଘଟୁଛି ଏବଂ ନିହାତି ଭାବରେ ଏଇ ଘଟଣାକୁ ନେଇ ନିଷ୍କର୍ଷ ବାହାରିବ ମଧ୍ୟ ଡେଲାଙ୍ଗ ଥାନା ଏବଂ ଗ୍ରାମବାସୀ ମଧ୍ୟ ଉପସ୍ଥିତ ହେଇ ଆଲୋଚନା ଚାଲିଛି। ଉଦିତ।
ଆଚ୍ଛା, ଇଏ ଏଥିରେ ଯାହାଙ୍କର ଆହତ ହୋଇଥିଲେ ଯିଏ, ତାଙ୍କର ଅବସ୍ଥା କେମିତି ଅଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କଠୁ ଜାଣିବୁ, କିଛି ତଥ୍ୟ ନେବୁ। ଆପଣ ଦେଖୁଛନ୍ତି ଇଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ରେଙ୍ଗଳ ନିକଟରେ ଯେଉଁଠି ଉତ୍ତେଜନା ପ୍ରକାଶ ପାଇଥିଲା। ଯାତ୍ରା ପରିବେଷଣ ହେବାର ଥିଲା, ଗାଁର ଡ୍ରାମା ଚାଲିଥିଲା, କିନ୍ତୁ ସାହି ବିବାଦକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଏବଂ ଠେଙ୍ଗା ବାଡ଼ି ପଥର ଫୋପାଡ଼ିଥିଲେ ଲୋକମାନେ। ଦୁଇ ପକ୍ଷଙ୍କ ଭିତରେ ଏଭଳି ଝଗଡ଼ା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗରେ ଯାତ୍ରା ସମୟରେ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି। ରେଙ୍ଗଳ ଗାଁରେ ଡ୍ରାମା ବେଳେ ଟେକା ପଥର ମାଡ଼ ହୋଇଛି। ମାରଣାସ୍ତ୍ର ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଦୁର୍ବୃତ୍ତ ଆତଙ୍କ ଖେଳାଇଥିଲେ। ଆଉ ଘଟଣାରେ ଜଣେ ଗୁରୁତର ଏବେ ହସ୍ପିଟାଲ ଭର୍ତ୍ତି ହୋଇଥିବା ଆମର।
ପ୍ରତିନିଧି ମଧ୍ୟ ଅପଡେଟ୍ ଦେଉଥିଲେ। ଘଟଣାରୁ ଜଣାପଡ଼ିଛି ଯେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗାଁରେ ଡ୍ରାମା ପରିବେଷଣ ହେଉଥିବା ବେଳେ ଗାଁର ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକାପଥର ଫିଙ୍ଗିଥିଲେ। ପରେ ସେମାନେ ବିଭିନ୍ନ ମାରଣାସ୍ତ୍ର ଆଉ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଡ୍ରାମା ପରିବେଷଣ ବେଳେ ଦୁର୍ବୃତ୍ତଙ୍କର ଆତଙ୍କ ଖେଳାଇଥିଲେ। ଦଳାଚକଟାରେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତ୍ରିନାଥ, ଯାହାଙ୍କର ଅବସ୍ଥା ଏବେ ସିରିୟସ୍ ରହିଛି, ତାଙ୍କର କେଉଁଠି ଚିକିତ୍ସା ଚାଲିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଇଏ ବିବାଦ ଏତେ ଉଗ୍ର ରୂପ ଅଚାନକ କାହିଁକି ନେଲା, ଏ ବାବଦରେ ଆଉ କ'ଣ କୁହାଯାଉଛି?
ନିଶ୍ଚିତ ପକ୍ଷେ ଉଦିତ କହିପାରିବା, ଯେତେବେଳେ ଯାତ୍ରା ପରିବେଷଣ ହଉଥିଲା ସେ ସମୟରେ ସ୍ଥାନୀୟ ଅଞ୍ଚଳରେ ଏବଂ ବାହାର ଲୋକ ମଧ୍ୟ ସେ ଜାଗାରେ ଏକାଠି ହୋଇଥିଲେ। ହଠାତ୍ ଯେତେବେଳେ ଉପର ସାହି ଲୋକେ ଆସି ମଞ୍ଚ ଉପରେ ଠେଙ୍ଗା, ବାଡି, ପଥର ଏବଂ ମାଣାସ୍ତ୍ର ଧରି ଯେତେବେଳେ ଲୋକମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ, ଯୋଉ ମଞ୍ଚରେ ରହିଥିବା ଅନେକ ଆସବାବପତ୍ର, ଯୋଉ ମଞ୍ଚସ୍ଥ କହିପାରିବା ଲାଇଟ୍ ଏବଂ ତାର ଅନେକ ଗୁଡ଼ିଏ ମଧ୍ୟ ଭଙ୍ଗାରୁଜା କରିଥିଲେ, ସମୂହ ନଷ୍ଟ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ତଳ ସାହି ମଧ୍ୟ ତାଙ୍କୁ ବିରୋଧ କରିବାରୁ ମଧ୍ୟ ବାଡ଼ିଆପିଟି ଆରମ୍ଭ ହୋଇଥିଲା, ଯାହାଦ୍ୱାରା କି ଉଭୟ ପକ୍ଷ ଭିତରେ ରଣକ୍ଷେତ୍ର ପାଲଟିଥିଲା ଯାତ୍ରା ମଞ୍ଚ ଏବଂ ଯଦି କହିପାରିବା ରେଙ୍ଗଳରୁ ଯାତ୍ରା ପଡ଼ିଆ। ଯେତେବେଳେ ଅନେକ ଲୋକ ସେଠି ଦେଖୁଥିଲେ, ଦର୍ଶକମାନେ ଏକାଠି ହୋଇଥିଲେ, ସେତେବେଳେ ବାଡ଼ିଆପିଟି ଆରମ୍ଭ ହୋଇଥିଲା। ସେମାନେ ଦୌଡ଼ି ଯିବାକୁ ଚେଷ୍ଟା କରୁଥିଲେ, ତାଦ୍ୱାରା ଏକାଧିକ ଲୋକ ଦଳା ଚକଟାରେ ମଧ୍ୟ ଅନେକ ଆହତ ହୋଇଛନ୍ତି। ତାଙ୍କ ମଧ୍ୟରୁ କହିପାରିବା ଜଣେ ବ୍ୟକ୍ତି ମଧ୍ୟ ସେଇ ଗାଁର, ରେଙ୍ଗଳ ଗାଁର ମଧ୍ୟ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହେବାରୁ ସେମାନଙ୍କୁ ପ୍ରଥମେ ଜଟଣୀ ମେଡିକାଲକୁ, ଜଟଣୀ ମେଡିକାଲରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଭୁବନେଶ୍ୱର ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ସୂଚନା ମିଳୁଛି କହିପାରିବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯୋଉ ଗାଁର ଯୋଉ ଭାଇଚାରା ରହିଥିଲା, ଏଇ ସମ୍ପୂର୍ଣ୍ଣ ଏଇ ଘଟଣାକୁ ନେଇ ଭାଇଚାରା ମଧ୍ୟ କ୍ଷୁଣ୍ଣ ହେଇଛି ଏବଂ ଦୁଇ ସାହି ମଧ୍ୟରେ ଯୋଉ ଏଇଭଳି ବିବାଦ ରହିଥିଲା, ସେ ବିବାଦକୁ ନେଇ ବର୍ତ୍ତମାନ ଗାଁର ଶାନ୍ତି କମିଟି ବସିଥିଲା। ଶାନ୍ତି କମିଟିର ଆଧାରରେ ସମସ୍ତେ ମଧ୍ୟ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଯାତ୍ରା ହେବ ତାକୁ ମଧ୍ୟ ଆଶା ରଖିଥିଲେ। କିନ୍ତୁ କୋଉଠି ନା କୋଉଠି ଏ ଘଟଣାକୁ ନେଇ ଉପର ସାହିର ଲୋକେ ସମସ୍ତେ ଏହାକୁ କିନ୍ତୁ ସହି ନଥିଲେ, ଯେହେତୁ କିଛି ଦିନ ପୂର୍ବରୁ ଡିଜେ ବାଜିବାକୁ
ତ ପୂର୍ବ ବିବାଦ ଏବେ ଉଗ୍ର ରୂପ ନେଇଥିଲା। ଡ୍ରାମା ପରିବେଷଣ ଚାଲିଥିବା ସମୟରେ ଦୁଇ ସାହିଙ୍କ ମଧ୍ୟରେ ବିବାଦ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଏବଂ ଟେକାପଥର ଠେଙ୍ଗାବାଡ଼ିରେ ପରସ୍ପରକୁ ଆକ୍ରମଣ କରିଥିବାର।